ଦ୍ୱିତୀୟ ପତ୍ନୀ ନିଖୋଜ ନେଇ ଫେରି ପାଇବାକୁ ସ୍ୱାମୀଙ୍କର ଗଣମାଧ୍ୟମ ସମ୍ମୁଖରେ ଆକୁଳ ନିବେଦନ। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାଟବାଦଡ଼ା ଫାଣ୍ଡି ଅଞ୍ଚଳରେ କୁସୁମୀ ବ୍ଲକର ଜୋରଦା ପଞ୍ଚାୟତର ଖେରଣା ଗ୍ରାମର ଲାଲମୋହନ ବେହେରାଙ୍କ ଦ୍ୱିତୀୟ ପତ୍ନୀ ବାସନ୍ତୀ ସୋଏ, ବୟସ 35, ଗତ 21 ତାରିଖ ଦିନ ଭୋର ରାତି 3ଟା ପାଖାପାଖି ସମୟରେ କାହାକୁ ନ କହି ଘର ଛାଡ଼ି ପଳାଇଛନ୍ତି। ସେ ହଳଦିଆ ଓ ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ସେ ଓଡ଼ିଆ, ହିନ୍ଦୀ ଓ କୋହ୍ଲ ଭାଷାରେ ମଧ୍ୟ କଥା କୁହନ୍ତି। ଏହାକୁ ନେଇ ସ୍ୱାମୀ ଲାଲମୋହନ ବେହେରା ସବୁଆଡ଼େ ଖବର ଦେବା ସହ ହାଟବାଦଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଖୋଜ ଖବର ପାଆନ୍ତି, ନିକଟସ୍ଥ ଥାନା ଏବଂ ଲାଲମୋହନ ବେହେରାଙ୍କ ଫୋନ ନମ୍ବର 7752066446 ଓ ଆଉ ଏକ ନମ୍ବର 9337782537ରେ ଯୋଗାଯୋଗ କରିବା ପାଇଁ ଗୁହାରି କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।